ଭୁବନେଶ୍ୱର ବିଜେଡିରେ ତେଜୁଛି ବିବାଦ। ଗତକାଲି ଶଙ୍ଖ ଭବନରେ ଗଣ୍ଡଗୋଳ ନେଇ ବର୍ଷିଲେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ବିଜେପି ସଦସ୍ୟକୁ ଅଶୋକ ପଣ୍ଡା ବୈଠକକୁ ଆଣିଥିବା କଲେ ଅଭିଯୋଗ। କହିଲେ, ସୁପ୍ରିମୋଙ୍କୁ ଭେଟି ଜଣାଇବୁ ଆପତ୍ତି। ବାଲିଗୁଡ଼ା କୋଟଗଡ଼ ବ୍ଲକ ଦୁର୍ଗାପଙ୍କା ପଞ୍ଚାୟତର ଦୁର୍ଗମ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 4 ଦିନରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। 20ରୁ ଅଧିକ ଅସୁସ୍ଥ କୋଟଗଡ଼ ହସ୍ପିଟାଲରେ ଭର୍ତ୍ତି। ଗାଁରେ ସ୍ଥିତି ଅନୁଧ୍ୟାନ କରୁଛି ଡାକ୍ତରୀ ଦଳ। କଟକରେ କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟରେ ଚଢ଼ାଉ। ଜଗତପୁର ଥାନା ଆତୋଡ଼ା ଛକରେ ଥିବା ଏକ ପ୍ରୋସେସିଂ ୟୁନିଟ୍ରେ ଅପମିଶ୍ରଣ ଅଭିଯୋଗରେ ପୋଲିସ ଓ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। ପ୍ରୋସେସିଂ ୟୁନିଟ୍ ସିଲ୍, ପରୀକ୍ଷା ପାଇଁ ପଠାଗଲା ସାମ୍ପଲ। ଭରତପୁର ଥାନା ମାମଲା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି ଓ କ୍ରାଇମବ୍ରାଞ୍ଚ ଡିଜି। ତଦନ୍ତର ଅଗ୍ରଗତି ନେଇ କଲେ ଅବଗତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ପଦକ୍ଷେପ ସ୍ପଷ୍ଟ ବୋଲି କହିଲେ ଆଇନମନ୍ତ୍ରୀ। ସପ୍ତାହକ ଭିତରେ ହେବ ଭରତପୁର ଥାନା ଘଟଣାର ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲା, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା ଅନୁଚିତ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛୋଟ ପିଲାଙ୍କ ସହ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ଏବଂ ସେଭଳି ଭିଡିଓ ଡାଉନଲୋଡ୍ କରିବା ଅପରାଧ। ପୋକ୍ସୋ ଅଧୀନରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଓସ୍କାର ଆୱାର୍ଡ ଦୌଡ଼ରେ ହିନ୍ଦୀ ଫିଲ୍ମ ଲାପତ୍ତା ଲେଡିଜ୍। ଶ୍ରେଷ୍ଠ ବିଦେଶୀ ଫିଲ୍ମ କାଟାଗୋରୀ ପାଇଁ ମନୋନୀତ। ଭାରତର ଅଫିସିଆଲ ଏଣ୍ଟ୍ରି ଭାବେ ଘୋଷଣା କଲା Film Federation of India. Hit ହୋଇଥିଲା କିରଣ ରାଓଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ।